ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କିଭଳି ଭାବେ ଘରେ ବସି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ ଏବଂ ଇଲେକ୍ଟ୍ରିକ୍ ବିଲ୍ ହଜି ଯାଇଥିଲେ ଆପଣ ମୋବାଇଲ ସାହାଯ୍ୟରେ କିଭଳି ଭାବେ ଚେକ୍ କରିପାରିବେ। ଆପଣ ତ ସମସ୍ତେ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଲ୍ ବି ମଧ୍ୟ ଫୋନ୍ପେ ସାହାଯ୍ୟରେ କରୁଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଶିଖେଇବି ମୋବାଇଲ ଥ୍ରୋରେ ଆପଣ କିଭଳି ଭାବେ ଆପଣଙ୍କର ବିଲ୍ ପ୍ରିଣ୍ଟ କାଢ଼ିପାରିବେ, କେତେ ପେମେଣ୍ଟ ଆସିଛି ତା ବି ଆପଣ କେତେ ପେମେଣ୍ଟ କରିଛନ୍ତି ତା ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ସର୍ବପ୍ରଥମେ ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛେ। ମୋବାଇଲ ସ୍କ୍ରିନ୍ରୁ ଆପଣ ଯେକୌଣସି ବ୍ରାଉଜରକୁ ବି ଯାଇପାରିବେ। ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସେଠି ଆମେ ସିମ୍ପଲି ଲେଖିଦେବା ମୋ ବିଦ୍ୟୁତ। ଦେଖିପାରୁଥିବେ, ମୋ ବିଦ୍ୟୁତ.com। ମୋ ବିଦ୍ୟୁତ.comରେ ଗଲା ପରେ ଆପଣମାନେ ଦେଖିପାରୁଥିବେ, ସିମ୍ପଲି ଆପଣମାନଙ୍କର ଏଭଳି ଭାବେ ଗୋଟେ ଇଣ୍ଟରଫେସ୍ ଆସିବ। ଯେଉଁଟା ଦେଖିପାରୁଥିବେ ଆପଣମାନେ, ଏଠି ଆପଣଙ୍କର ଲେଖା ହେଇଛି new service connection, online bill payment। ଏଟା ଆପଣଙ୍କର ପୋର୍ଟାଲ। ତ ଆପଣ କ'ଣ କରିବେ? ଆପଣ ସିମ୍ପଲି ଅନଲାଇନ୍ ବିଲ୍ ପେମେଣ୍ଟକୁ କ୍ଲିକ୍ କରିବେ। ଅନଲାଇନ୍ ବିଲ୍ ପେମେଣ୍ଟକୁ କ୍ଲିକ୍ କଲା ପରେ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଯଦି ପୂର୍ବ ଓଡ଼ିଶା କିମ୍ବା ମଧ୍ୟ ଓଡ଼ିଶାର ହୋଇଥାନ୍ତି, ତାହେଲେ TPCODLରେ କ୍ଲିକ୍ କରିବେ। ଯଦି ଆପଣ ଉତ୍ତର ଓଡ଼ିଶାର ହୋଇଥାନ୍ତି, ତାହେଲେ ଆପଣ TPNODLରେ କ୍ଲିକ୍ କରିବେ। ଯଦି ଆପଣ ପଶ୍ଚିମ ଓଡ଼ିଶାର ହୋଇଥାନ୍ତି, ତାହେଲେ TPWODLରେ କ୍ଲିକ୍ କରିବେ। ଯଦି ଆପଣ ଦକ୍ଷିଣ ଓଡ଼ିଶାର ହୋଇଥାନ୍ତି, ତାହେଲେ TPSODLରେ କ୍ଲିକ୍ କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି କି ଆପଣଙ୍କର କେଉଁଟା ଆପଣଙ୍କର ସାଇଡ଼୍ କିମ୍ବା କେଉଁଠି କ୍ଲିକ୍ କରିବେ, ଦେଖିପାରୁଥିବେ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଯେଉଁଟାକି ଆପଣଙ୍କର ପୂର୍ବ ବିଲ୍ରେ ଆପଣଙ୍କ ବିଲ୍ ଉପରେ ଲେଖା ହେଇଥିବ, ସେଇଠି ଆପଣ ଜାଣିପାରିବେ ଏବଂ କ୍ଲିକ୍ କରିବେ। ତ ଆମର ଉତ୍ତର ଓଡ଼ିଶା, ତ ଉତ୍ତର ଓଡ଼ିଶାର ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣ ସିମ୍ପଲି କ'ଣ କରିବେ? ଆପଣ ପ୍ରୋସିଡ଼ ଟୁ ପେମେଣ୍ଟରେ କ୍ଲିକ୍ କରିବେ। ପ୍ରୋସିଡ଼ ଟୁ ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଏଭଳି ଭାବେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ କ'ଣ କରିବେ? ଆପଣ ଡାଇରେକ୍ଟ ପେ your ବିଲ୍ରେ ଆପଣ ଯିବେ। ପେ your ବିଲ୍ରେ କ୍ଲିକ୍ କଲା ପରେ ପୁଣି ଥରେ ନୂଆ ବିଷୟରେ ଗୋଟେ ଓପେନ୍ ହେବ। ସେଠି ଆପଣ ସିମ୍ପଲି କ'ଣ କରିବେ? Pay energy bill, pay energy bill ଆପଣମାନେ ଦେଖିପାରୁଥିବେ, pay energy bill, pay energy ବିଲ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଭଳି ଭାବେ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟା CN number କିମ୍ବା SN number ଥିବ, ଯେଉଁଟା ସର୍ଭିସ୍ ନମ୍ବର। ସର୍ଭିସ୍ ନମ୍ବର ଯଦି ଜାଣିପାରୁନାହାନ୍ତି, ମୁଁ ସ୍କ୍ରିନ୍ରେ ଦେଇଦେଉଛି। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କେଉଁଟା ସର୍ଭିସ୍ ନମ୍ବର। ତ କ'ଣ କରିବେ? ସିମ୍ପଲି ଯେଉଁ CN number ରହିଛି, ସେଇ CN ନମ୍ବରଟି ଆପଣମାନେ ଟାଇପ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଟାଇପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆପଣ କ'ଣ କରିବେ? CN number ଦେଇ ସାରିଲା ପରେ ଆପଣ ସିମ୍ପଲି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣ ଏଠି କ'ଣ କରିବେ ନା ପେ ନାଉରେ ଆପଣମାନେ କ୍ଲିକ୍ କରିବେ। ପେ ନାଉରେ ଯେଭଳି ଭାବେ ଆପଣମାନେ କ୍ଲିକ୍ କରୁଥିବେ, ଦେଖିପାରୁଥିବେ ଆପଣମାନଙ୍କର ଟୋଟାଲ ଯେଉଁ ଆପଣ ବିଲ୍ ଦେଇଛନ୍ତି, ଆପଣଙ୍କର ଏରିଆ ବିଲ୍ କେତେ ଆସୁଛି, ଟୋଟାଲ ଜିନିଷଟା ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ ସର୍ଭିସ୍ ନମ୍ବର ଯେଉଁଟା ମୁଁ କହିଲି ଆପଣମାନେ, ଏଠି ସର୍ଭିସ୍ ନମ୍ବର, ବିଲ୍ ଡେଟ୍, କେଉଁ ଡେଟ୍ରେ ଆପଣମାନେ ଦେଇଥିଲେ ଏବଂ ଆପଣଙ୍କର ଏରିୟର ବିଲ୍ କେତେ ଅଛି, ଆପଣମାନେ ସିଧାସଳଖ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ସେ ବିଲ୍ ପ୍ରିଣ୍ଟ କାଢ଼ିବା ପାଇଁ, ତ ଆପଣମାନେ ସିମ୍ପଲି କ'ଣ କରିବେ, ଏ PDFରେ ଯେଉଁ ଆପଣ ଦେଇଛି ସେଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ବିଲ୍ଟି ଫ୍ରଣ୍ଟକୁ ଆସିଗଲା। ତ ଆପଣ କିଭଳି ଭାବରେ ଜାଣିବେ, ଦେଖିପାରୁଥିବେ ଏଇଠି ଆପଣଙ୍କର ଡ୍ୟୁ ଡେଟ୍, ଆପଣଙ୍କର ଯେଉଁ ଡେଟ୍ରେ ଆପଣମାନେ ପେମେଣ୍ଟ କରିଥିଲେ, ଏବେକାର ଟୋଟାଲ୍ ଆମାଉଣ୍ଟ ପେବୁଲ୍ ଆପଣଙ୍କର 437 ଲେଖା ହେଇଛି, 73 ଲେଖା ହେଇଛି, ସରି 73 ଲେଖା ହେଇଛି। ଆପଣମାନେ ସେଠି ଜାଣିପାରିବେ। ଦେଖିପାରୁଥିବେ ଆପଣମାନେ ଡିଟେଲ୍ସ ଆପଣଙ୍କର ସବୁ ଜିନିଷଟା ବାହାରିଗଲା। ଏବେ ଆପଣ କ'ଣ କରିବେ, ସିମ୍ପଲି ବେକ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପୂର୍ବ ବିଲ୍ ଆପଣ ଯେଉଁ ଦେଇଛନ୍ତି, ତ ତାହାକୁ ଜାଣିବା ପାଇଁ ସିମ୍ପଲି ଆପଣ ଏଇ PDFରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏଭଳି ଭାବେ ଆସିଗଲା ଯେ ଆପଣ ନେକ୍ସଟ ମନ୍ଥ ଆପଣ କେତେ ପେମେଣ୍ଟ ଦେଇଥିଲେ, ତାର ସ୍ଲିପ୍ ଆପଣମାନଙ୍କର ପାଖକୁ ଆସିଗଲା। ଚାହିଁଲେ ଆପଣମାନେ ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ ଏବଂ ଡାଉନଲୋଡ଼୍ କରିକିନା ରଖିପାରିବେ। ଯେଉଁ ଆପଣଙ୍କ ପୂର୍ବ ବିଲ୍ଟି ଆପଣମାନଙ୍କୁ ମୁଁ ଦେଖେଇଲି, ଯେଉଁ ମୁଁ ଏଇ ବିଲ୍ଟା ଆପଣମାନଙ୍କୁ ଦେଖେଇଲି, ଏଇ ବିଲ୍ରେ ଆପଣମାନେ ଜାଣିପାରିବେ ବିଫୋର୍ ରେବିଟ୍ ଆପଣଙ୍କର ଏତିକି ଆଉ ଆଫ୍ଟର ରେବିଟ୍ ଏତିକି, ଯେଉଁ ଆମର ଆମାଉଣ୍ଟ ଅଛି ସେ ଆମାଉଣ୍ଟ ଆମେ ସହଜରେ ଜାଣିପାରିବା। ତ ବହୁତ ସହଜ ଯେଉଁଟା ମୁଁ ଆପଣମାନଙ୍କୁ ଶିଖେଇଲି। ତ ଆପଣମାନେ ଘରେ ବସିକିନା ଆପଣଙ୍କର ବିଲ୍କୁ ଜାଣିପାରିବେ ଏବଂ ଆଜିକାଲି ତ ଅନଲାଇନ୍ କିଭଳି ଭାବେ ପେମେଣ୍ଟ ବି କରାହେଉଛି ଆପଣମାନେ ବହୁତ ସହଜରେ କରିନେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ